ରାସ୍ତା ନିର୍ମାଣର ୬ ମାସ ହୋଇନି, ହେଲେ ଏହି ରାସ୍ତାରେ ହାତରେ ତାଡ଼ିଲେ ଉଠୁଛି ପିଚୁ। ଠିକାଦାର ଆଉ ପୂର୍ତ୍ତ ବିଭାଗ ଦୟାରୁ ଏଠି ନିର୍ଦ୍ଧାରିତ ସମୟରେ ସରୁନି ରାସ୍ତା ନିର୍ମାଣ। କନ୍ଧମାଳରେ ସବୁ ରାସ୍ତା କାମ ନିମ୍ନମାନର ହେଉଥିବା ଅଭିଯୋଗ। ଗ୍ରାମାଞ୍ଚଳ ବିକାଶ ପାଇଁ କେନ୍ଦ୍ର ଆଉ ରାଜ୍ୟ ସରକାର କୋଟି କୋଟି ଟଙ୍କାର ବ୍ୟୟବରାଦରେ ରାସ୍ତାଘାଟ ନିର୍ମାଣ ଯୋଜନା କରୁଥିବା ବେଳେ କନ୍ଧମାଳ ଜିଲ୍ଲାରେ ଦାଉ ସାଜିଛନ୍ତି ଠିକା ସଂସ୍ଥା। କର୍ତ୍ତୃପକ୍ଷଙ୍କ ଦାୟିତ୍ୱହୀନତାରୁ ଦୁର୍ଗମ ଅଞ୍ଚଳର ରାସ୍ତାଘାଟ ନିର୍ମାଣରେ ଦେଖାଯାଉଛି ବ୍ୟାପକ ଅନିୟମିତତା, ଯାହାର ପ୍ରଭାବ ପଡୁଛି ସିଧାସଳଖ ଜନସାଧାରଣଙ୍କ ଉପରେ। ରାସ୍ତା ନିର୍ମାଣର ୬ ମାସ ନ ପୂରୁଣୁ ରାସ୍ତାରେ ହେଉଛି ଖାଲଖମା ଆଉ ବର୍ଷାରେ ଧୋଇଯାଉଛି ରାସ୍ତା। ଏପରିକି ହାତରେ କାଢ଼ିଲେ ବାହାରି ଯାଉଛି ପରସ୍ତ ପରସ୍ତ ପିଚୁ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ଅନ୍ତର୍ଗତ ହାତୀମୁଣ୍ଡା ପଞ୍ଚାୟତରେ। ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ପ୍ରାୟ ୧୧ କୋଟି ବିନିମୟରେ ଆଡ଼ିପଙ୍କା ଠାରୁ ଭାୟା ହାତୀମୁଣ୍ଡା ଦେଇ ଋଷିମାଳ ପର୍ଯ୍ୟନ୍ତ ଗ୍ରାମ ସଡ଼କ ନିର୍ମାଣ କାର୍ଯ୍ୟ ୨୦୨୩ ମସିହା ଫେବୃଆରୀ ମାସରୁ ଆରମ୍ଭ ହୋଇ ୨୦୨୪ ଜାନୁଆରୀ ଶେଷ ସୁଦ୍ଧା ନିୟମ ପ୍ରକାରେ ସରିଯିବାର ଥିଲା। ହେଲେ ଆଜି ପର୍ଯ୍ୟନ୍ତ ତାହା ସରିବାର ନାଁ ଧରୁନି। ଏଣେ ଯାହା ବି କାମ ହୋଇଛି, ସବୁ ଅତି ନିମ୍ନମାନର ହୋଇଥିବା ଜଣାପଡ଼ିଛି। ଘାଟି ରାସ୍ତାରେ ପିଚୁ ଉଠି କାଦୁଅ କୁଣ୍ଡ ହେଲାଣି। ଅନେକ ସ୍ଥାନରେ ରାସ୍ତା ଦବୁଥିବା ବେଳେ ଖାଲଖମା ସୃଷ୍ଟି ହୋଇ ଯାନ ଯାତାୟାତ ବାଧାପ୍ରାପ୍ତ ହେଉଛି। ଅଞ୍ଚଳବାସୀ ସମ୍ପୃକ୍ତ ଠିକାଦାର ଓ ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ସଠିକ୍ କାର୍ଯ୍ୟ କରିବା ପାଇଁ ଅନୁରୋଧ କରୁଥିଲେ ମଧ୍ୟ ଶୁଣୁନାହାନ୍ତି କେହି। ଐତିହାସିକ ସ୍ଥଳ ଋଷିମାଳ ପାହାଡ଼କୁ ସମ୍ପ୍ରତି ପର୍ଯ୍ୟଟନ ସ୍ଥଳୀୟ ମାନ୍ୟତା ମିଳୁଥିବା ବେଳେ ଏହାର ସମ୍ପ୍ରସାରଣ ଓ ଉନ୍ନତି ପାଇଁ ରାଜ୍ୟ ସରକାର ତଥା ଜିଲ୍ଲା ପର୍ଯ୍ୟଟନ ବିଭାଗ ତତ୍ପର ହୋଇଥିବା ବେଳେ ଠିକା ସଂସ୍ଥା ଓ ବିଭାଗୀୟ କର୍ତ୍ତୃପକ୍ଷଙ୍କ ହୀନ ମାନସିକତା ଓ ଲାଭଖୋର ମନୋଭାବ ଯୋଗୁଁ ଠିକ୍ ଭାବେ ହୋଇପାରୁନାହିଁ ରାସ୍ତା ନିର୍ମାଣ। ରାସ୍ତାର ଦୁରାବସ୍ଥା ଯୋଗୁଁ ବର୍ତ୍ତମାନ ସରକାରୀ ଲକ୍ଷ୍ମୀ ବସ୍ ଚଳାଚଳ ବାଧାପ୍ରାପ୍ତ ହୋଇ ତାମାଙ୍ଗିରି ଫେରୁଥିବା କହିଛନ୍ତି ଗ୍ରାମବାସୀ। ତେବେ କନ୍ଧମାଳ ଜିଲ୍ଲା ପ୍ରଶାସନ ଏଥିରେ ହସ୍ତକ୍ଷେପ କରି ବିହିତ ପଦକ୍ଷେପ ନେବାକୁ ଦାବି କରିଛନ୍ତି ବିଶ୍ୱ କୁମାର ପରିଛା, ମୁନା ନାୟକ, କୁନାଲ ବଳିୟାର ସିଂ, ସୁନୀଲ ବଳିୟାର ସିଂ, ପାସ୍କୁଆଲ ବଳିୟାର ସିଂ, ପ୍ରଭାସ ରାଣା ସିଂ, ବାବୁଲା ବଳିୟାର ସିଂ ପ୍ରମୁଖଙ୍କ ସମେତ ଅଞ୍ଚଳବାସୀ।
ମୋ ନାଁ ହେଲା ବିଶ୍ୱକୁମାର ପରିଛା। ଆମର ଗ୍ରାମ କୁମାରୀପଦ୍ର ତାମାଙ୍ଗି, ହାତୀମୁଣ୍ଡା ପଞ୍ଚାୟତ ଗ୍ରାମବାସୀ ସାର୍। ଆମେ ସାର୍, ଆମର ଅଭିଯୋଗ ଏହିକି ଯେ ଆମର ହାତୀମୁଣ୍ଡା ପଞ୍ଚାୟତ ଠାରୁ ଋଷିମାଳ ପର୍ଯ୍ୟନ୍ତ ୫.୫ କିଲୋମିଟର ରାସ୍ତା ଏକ ମାସ ହେବ ମାତ୍ର କାମ ହେଇକି, ତାହା ବର୍ତ୍ତମାନ ସବୁ ଦବି ଯାଇକି ରାସ୍ତା ସବୁ ଖରାପ ହେଇଗଲାଣି। ଆଉ ଆମେ ସରକାରଙ୍କୁ ଏତିକି ନିବେଦନ କରୁଛୁ, ଆମକୁ ନିହାତି ଭାବରେ ଗୋଟେ ଭଲ ରାସ୍ତା ଦରକାର। ଆମେ ଅଞ୍ଚଳବାସୀ ଅନୁରୋଧ କରୁଛୁ ଯେ ଏହି ଆମର ରାସ୍ତାକୁ ଯଦି ମରାମତି ନ କରାଯାଏ ବା ପୁନର୍ବାର ନ ହୁଏ, ତାହେଲେ ଆମେ ଅଞ୍ଚଳବାସୀ ଏକତ୍ରିତ ହୋଇ ଆମେ ଆନ୍ଦୋଳନକୁ ଓହ୍ଲାଇବାର ଆମେ ଆଶଙ୍କା ରଖିଛୁ। ଆଉ ଆମେ ଏତିକି କହିବାକୁ ଚାହୁଁଛୁ ସାର୍, ବର୍ତ୍ତମାନ ଯେଉଁ ଗଭର୍ଣ୍ଣମେଣ୍ଟ ସହାୟତାରେ ଲକ୍ଷ୍ମୀ ବସ୍ ଯିବା ଆସିବା କରୁଛି ଲୋକମାନଙ୍କ ସାହାଯ୍ୟ ପାଇଁ, ସେ ବସ୍ ମଧ୍ୟ ଯାତାୟାତ ବର୍ଷା ଝଡ଼ି ପାଇଁ ପୁରା ବନ୍ଦ ହେଇଯାଇଛି। ଏଣୁ ଆମେ ଅନୁରୋଧ କରୁଅଛୁ ତୁରନ୍ତ ଆର ପଦକ୍ଷେପ ନେବା ପାଇଁ ବୋଲି ସରକାରଙ୍କ ପାଖରେ ଆମର ନିବେଦନ ସାର୍।
ଦିନ ଚ୍ୟାନେଲକୁ ନମସ୍କାର। ଆଉ ମୋ ନାଁ ହେଉଛି ମୁନା ନାୟକ, ତାମାଙ୍ଗି ରାଜସ୍ୱ ଗ୍ରାମର ହାତୀମୁଣ୍ଡା ଗ୍ରାମ ପଞ୍ଚାୟତର ବାସିନ୍ଦା। ମୋର ଅଭିଯୋଗ ହେଉଛି ଏହା, ଯେଉଁ ରାସ୍ତା ତିଆରି ହେଇଛି PMG ରାସ୍ତାଟା, ତାହା ଏକ ବର୍ଷ ୨ ବର୍ଷ ହୋଇଗଲାଣି, ତା'ର କୌଣସି କାର୍ଯ୍ୟକାରିତା ହୋଇନି କିମ୍ବା କମ୍ପ୍ଲିଟ୍ ବି ହେଇନି। ତା'ର ଗାର୍ଡ଼ ୱାଲ୍ ବି ନୁହଁ, ଯାହାରି ଫଳରେ ଆମର ଘାଟି ପାହାଡ଼ ରାସ୍ତା ବଡ଼ ବର୍ଷା ହେଲେ ତାହା ଧୋଇ ଯାଉଛି। ଯାହାକି ଆମର ଉଦାହରଣ ଅଛି, ଆମର ବିଜାଲି ରାସ୍ତାଟା ବି ଧୋଇ ଯାଇଛି, ବାଇକ୍ ବି ଯିବା ପାଇଁ ଅସମ୍ଭବ ହେଉଛି। ଆଉ ଯେଉଁ ପିଚୁ ପକାଇଛନ୍ତି, ଆଉ ସେ ପିଚୁଟା ନିମ୍ନମାନର, ଅତି ନିମ୍ନ ମାନରେ ପଡ଼ିଛି, ଯାହାକି ଆମେ ଆଙ୍ଗୁଠିରେ କୁରିଦେଲେ ତାହା ବାହାରି ପଡ଼ୁଛି। ଏକ ମାସ ହେଲାଣି, ୨ ମାସ ହେଲାଣି ସିନା ତା'ର କୌଣସି ଗୋଟେ ସ୍ଥାୟିତ୍ୱ ଭାବରେ କାମ ହୋଇନାହିଁ। ତେଣୁ ଆମେ ସରକାରଙ୍କୁ ନିବେଦନ କରୁଛୁ ଯେ ତାକୁ ତ୍ୱରାନ୍ୱିତ କରି, ତାକୁ ସମୀକ୍ଷା କରି, ତାକୁ ପୁଣି ଆଉ ଥରେ ପୁନର୍ବାର ତାକୁ ଠିକ୍ ଭାବରେ ପିଚୁ ପକାଇବା ପାଇଁ, ଗାର୍ଡ଼ ୱାଲ୍ ଦେବା ପାଇଁ ଏବଂ ଡ୍ରେନେଜ୍ କରିବା ପାଇଁ ଆମେ ସରକାରଙ୍କଠାରେ ନିବେଦନ କରୁଛୁ।
କନ୍ଧମାଳ ଦାରିଙ୍ଗବାଡ଼ିରୁ ଅଶୋକ ସିଂଙ୍କ ରିପୋର୍ଟ, ନାରଦ ନ୍ୟୁଜ୍ ଓଡିଆ।